ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏନେଇ ଲଗାତାର ବର୍ଷା ଜାରି ରହିଛି। ବର୍ଷା ଥମିବାର ନାମ ନେଉନାହିଁ। ଘରେ ଶୋଇଥିଲେ ସୁରେଶ ସାହୁଙ୍କ ମା। ହଠାତ୍ ମାଟି ଘର ଭୁଶୁଡ଼ି ପଡ଼ିଲା, ହେଲେ ଅଳ୍ପକେ ବର୍ତ୍ତିଗଲେ ସୁରେଶଙ୍କ ମା। ଘରେ ଧାନ, ଚାଉଳ, ଗ୍ୟାସ୍ ସିଲିଣ୍ଡର, ସାଇକେଲ ଥିଲା, ହେଲେ ସେ ସବୁ ପାଣି ଓ ମାଟିରେ ପୋତି ହୋଇ ନଷ୍ଟ ହୋଇଯାଇଛି। ଏ ଦୃଶ୍ୟଟି ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ତହସିଲ ଅନ୍ତର୍ଗତ ରାଇସଲପଦର ଗ୍ରାମର ଚିତ୍ର। ପାଣିରେ ଉବୁଡୁବୁ ଘର, ମୁଣ୍ଡ ଗୁଜିବା ପାଇଁ ନା ଅଛି ଛପର, ନା ଅଛି ଝାଟି ମାଟିର ଘର। ବର୍ତ୍ତମାନ ଏତେ ଜୋର ବର୍ଷାରେ କୁଆଡ଼େ ଯିବେ, କୋଉଠି ରହିବେ, ସେ ନେଇ ଚିନ୍ତାରେ ସୁରେଶଙ୍କ ପରିବାର। ଘରେ ଅଛନ୍ତି ମା, ସ୍ତ୍ରୀ ଓ 1.5 ବର୍ଷର ଝିଅ। ରାଇସଲପଦରରେ ଏମିତି 4-5 ଜଣଙ୍କ ଘର ଭାଙ୍ଗିଥିବା ଖବର ଆସିଛି। ଏମିତି ସମାନ ଚିତ୍ର ଦେଖିବାକୁ ମିଳିଛି ଗାଇସିଲେଟ ତହସିଲରେ ଆସୁଥିବା ଜଗଲପାଟ ପଞ୍ଚାୟତ ଭାଙ୍ଗମୁଣ୍ଡ ଗ୍ରାମର। ନାମ ଖୁଦ ବଗାର, ବୟସ 70। ମା ଝିଅ ରହନ୍ତି ଘରେ, ତାଙ୍କର ଆଉ କେହି ନାହିଁ। ଏପର୍ଯ୍ୟନ୍ତ ସରକାରୀ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ମା ଝିଅ ରହିବେ କୋଉଠି, ତାହା ଚର୍ଚ୍ଚା ହେଉଛି ଜନସାଧାରଣରେ। ଏ ଲଗାତାର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କେବେ ମିଳିବ ସରକାରୀ ସହାୟତା ଅପେକ୍ଷାରେ ମାନେ। ଗାଇସିଲେଟରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତୋର ନାଁ କଣ?
ସୁରେଶ କୁମାର ସାହୁ।
ହଁ, କାଣା ହେଇଛି ଆଜି ଏଇଟା?
ଏଇଟା ପ୍ୟାନ୍ ବସିକରି ଏଇଟା ଘର ଧସିଗଲା। ସବୁ ସାମାନ ମାନେ ଥିଲା, ସବୁ ଜିନିଷ ମାନେ ପଡ଼ିଗଲା, ଖରାପ ହେଇଗଲା ସବୁ ଜିନିଷ।
ଭିତରେ କିଏ କିଏ ଥିଲେ?
ଭିତରେ ମୋର ମା ଶୋଇଥିଲା, ସେ ଜାଗା ଖରାପ ହେଇଗଲା। ଭିତରେ ତ କିଏ ନି, ଜାଣିକରି ଟିକେ ଅଲଗା ଦେଇଥିଲୁ ନା ସାମାନ ମାନେ, ଅଧା ସାମାନ ରହିଗଲା ସବୁ।
ବର୍ତ୍ତମାନ ରହିବାର ଲାଗି ଜାଗା ଘର ଘୁରା ଅଛି କି?
ଜାଗା ନାଇଁ ନା, ଜାଗା ବାଲା ଅଛି ବୋଲେ କାନ୍ଥି ଦେଲେ ଯାଇକି ସେ ଜାଗା ହେବା, ଘର ବନାଲେ ଯାଇକି ଦେବା।
ରହିବାର ଲାଗି ଜାଗା ଅଛି କି ନାଇଁ?
ନାଇଁ ନ।
ବର୍ତ୍ତମାନ କେନ୍ତା କରବ, ଏତେ ଜୋର ପାଏନ୍ ହଉଛି ଯେ?
ଜୋର ପାଏନ୍ ହଉଛେ, କାଁ କର୍ମା, କେନ କୋରିଆ ମାରିକରି ହେବାର୍ ଲାଗି ପଡ଼ବା। କେନ୍ ସରକାର ସାହାଯ୍ୟ କରିବେ ବୋଲେ ହେବା।